ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି, ଟ୍ରାଫିକ୍ କଟକଣାରେ ଛଟପଟ ଜନତା। ରାଜଧାନୀରେ ବିଭିନ୍ନ ସମୟରେ ନେତାମନ୍ତ୍ରୀଙ୍କ ସୁରକ୍ଷା ପାଇଁ ରାସ୍ତାଗୁଡ଼ିକୁ ସିଲ୍ କରୁଛି ପୋଲିସ। ଘଣ୍ଟା ଘଣ୍ଟା ଧରି ସହରର ପ୍ରମୁଖ ରାସ୍ତା ସିଲ୍ ହେବାରୁ ହନ୍ତସନ୍ତ ଜନତା। ଟିକେ ଗତକାଲିର ଦୃଶ୍ୟ ଉପରେ ନଜର ପକାନ୍ତୁ। ବଳଙ୍ଗା ନାବାଳିକାଙ୍କୁ ଦୁର୍ବୃତ୍ତ ନିଆଁ ଲଗାଇବା ଘଟଣାରେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଛାତ୍ର ଏବଂ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ କରିଥିଲା। ବ୍ୟାରିକେଡ୍ ଠେଲି ମହିଳା କଂଗ୍ରେସ କର୍ମୀ ବାସଭବନ ଉପରକୁ ଟମାଟୋ ମାଡ଼ କରିଥିଲେ। ଫଳରେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ବଳୟରେ ରଖାଯାଇଥିଲା। କିନ୍ତୁ ହଠାତ୍ ପୋଲିସର ଏଭଳି ସୁରକ୍ଷା ବ୍ୟବସ୍ଥା ଯୋଗୁଁ ସାଧାରଣ ଜନତା ହଟହଟା ହୋଇଥିଲେ। ଏଣେ ତେଣେ ବୁଲି ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ପ୍ରାୟ 3 ଘଣ୍ଟା ଧରି ଏଜି ଛକରୁ ରାଜଭବନ ରାସ୍ତାକୁ ସିଲ୍ କରାଯାଇଥିଲା।
ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ବିଭିନ୍ନ ଉନ୍ନତମାନର ଟ୍ରାଫିକ୍ ଶୃଙ୍ଖଳା ବା କରିବା ଦ୍ୱାରା ଯାହାଫଳରେ ଲୋକମାନେ ପରଫେକ୍ଟ ଭାବେ କାର୍ଯ୍ୟ କରିପାରିବେ ଏବଂ ଏହା ସହ କଟକଣା ମଧ୍ୟ କମିବା ଦରକାର, ଲୋକମାନେ ଆରାମରେ ଗମନାଗମନ ବି କରିପାରିବେ।
ଟ୍ରାଫିକ୍ ଲମ୍ବା ସମୟ ତ ବହୁତ ମାନେ ହଇରାଣ, ମାନେ ସମସ୍ତେ ହଇରାଣ ହେଉଛନ୍ତି। କିଏ ଏକ୍ଜାମ ଦେବାକୁ ଯାଉଛି ପିଲାମାନେ, କିଏ ସ୍କୁଲ ଇଏକୁ ଯାଉଛି, କିନ୍ତୁ ତାଙ୍କୁ ବୁଲିକି ଯିବାକୁ ଗଲାବେଳକୁ ଯୋଉ ପଟେ ଗଲାବେଳକୁ ବନ୍ଦ, ଯୋଉ ପଟେ ଗଲାବେଳକୁ ବନ୍ଦ, ସବୁଆଡ଼େ ତାର ବାଡ଼ ବୁଲିଆ ହେଇଯାଇଛି ଭାଇ। ଅଧିକ ହେଉଛି ଏଜି ଛକରୁ ରାଜଭବନ ଛକ।
ଘଣ୍ଟା ଘଣ୍ଟା ଧରି ଲୋକେ ରାସ୍ତାରେ ଫସିକି ରହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନେତାମନ୍ତ୍ରୀଙ୍କ ପାଇଁ କାହିଁକି ହନ୍ତସନ୍ତ ହେବେ ସାଧାରଣ ଲୋକ? ସହରର ଦୁର୍ବଳ ଭିତ୍ତିଭୂମି ଏହାର କାରଣ କି? ସହରରେ ଜନସଂଖ୍ୟା ବଢ଼ୁଛି, କିନ୍ତୁ ଓଭରବ୍ରିଜ୍ ଏବଂ ମେଟ୍ରୋ ଅଭାବରୁ ଏଭଳି ସମସ୍ୟା ଉପୁଜୁଛି। ଭିଆଇପିଙ୍କ ସୁରକ୍ଷା ପାଇଁ ଖରା ବର୍ଷାରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ନେତାମନ୍ତ୍ରୀଙ୍କ ପାଇଁ ଆମେ କାହିଁକି କଷ୍ଟ ପାଇବୁ ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି।
କେତେବେଳେ ଯେଉଁ ପରିସ୍ଥିତିରେ ସେମାନେ ଅଲ୍ଟରନେଟିଭ୍ କିଛି ନାହିଁ, ସେମାନେ ବାଧ୍ୟ ହେଇକିନି ଭିଆଇପି ଡ୍ୟୁଟିରେ ରାସ୍ତା ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ମୁଁ ଆଶା କରୁଛି ପୁଲିସ ତାର ଚେଷ୍ଟା କରୁଛି ନାଗରିକମାନଙ୍କୁ ଅସୁବିଧାରେ ନ ପକାଇ କିପରି ଭାବରେ ଭିଆଇପି ଡ୍ୟୁଟି ସେ କରିବା କଥା କରୁଛନ୍ତି।
ମୁଁ କହିବାକୁ ଚାହୁଁଛି ଯେ ଯଦି ଆରୋପ ପ୍ରତ୍ୟାରୋପ ଚାଲିଛି ଚାଲୁ, କିନ୍ତୁ ଏମିତି ରାସ୍ତା ବନ୍ଦ କରିଦେଲେ ଆଜ୍ଞା କିଛି ହବନି, ମାନେ କିଛି ସଲ୍ୟୁସନ୍ ବାହାରିବନି। ଆଜ୍ ଅ କମନ୍ ମ୍ୟାନ୍ ମୁଁ କହିବାକୁ ଚାହୁଁଛି, ଯଦି 3 ଘଣ୍ଟା ହେଲାଣି ରାସ୍ତାଟି ବନ୍ଦ ଅଛି, ଟ୍ରାଫିକ୍ ପୋଲିସ ହଉ କି କମିଶନରେଟ୍ ପୋଲିସ ହଉ, ସେମାନେ ତାର ଗୋଟେ ବିକଳ୍ପଟି ଆଗରୁ ବାହାର କରିଦେବାର ଥିଲା କି ଆଟ୍ the moment ତାଙ୍କୁ କିଛି ନା କିଛି ଗୋଟେ ସଲ୍ୟୁସନ୍ କାଢ଼ିବାର ଥିଲା।
ଟ୍ରାଫିକ୍ ସମସ୍ୟାରେ ଲୋକେ ପ୍ରତ୍ୟେକ ଦିନ ହନ୍ତସନ୍ତ ହେଉଛନ୍ତି। ଏବେ ଦେଖିବା କଥା, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗକୁ ସଠିକ୍ ଟ୍ରାଫିକ୍ ପରିଚାଳନା ପାଇଁ କ'ଣ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।